କୁରୁଲ ଗ୍ରାମରେ ଜଣେ ମହିଳାଙ୍କ ମୃତ୍ୟୁ, ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ବିଷ ପିଆଇଥିବା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ପୁଇଟଲା ଥାନା ଅନ୍ତର୍ଗତ କୁରୁଲ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଥିରେ ଜଣେ ବିବାହିତା ମହିଳାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ବିଷ ପିଆଇ ଦେଇଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ହେଲେ ସଞ୍ଜୀବ ଭୁଏଙ୍କ ସ୍ତ୍ରୀ ସୁଜାତା ଭୁଏ। ସୁଜାତାଙ୍କୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ ସ୍ୱାମୀ ସଞ୍ଜୀବ ଭୁଏ। ତେଣୁ ସୁଜାତାଙ୍କୁ ବିଷ ପିଆଇ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ। ପୋଲିସ ଶବକୁ ଜବତ କରି ଭୀମଭୋଇ ମେଡିକାଲର ବ୍ୟବଚ୍ଛେଦ କେନ୍ଦ୍ରରେ ଭର୍ତ୍ତି କରି ଅଧିକ ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ଅଟକ ରଖିଛି ପୋଲିସ। ଏହି ଘଟଣାକୁ ନେଇ ଆଜି ଅପରାହ୍ନ 1ଟା ସମୟରେ ପୁଇଟଲା ଥାନାର ଦ୍ୱାରସ୍ଥ ହୋଇ ପ୍ରତିକ୍ରିୟା ରଖିଛନ୍ତି ମୃତ ମହିଳାଙ୍କ ବାପଘର ଲୋକେ।
ମୋର୍ ନାଁ କଳ୍ପନା ଭୋଇ। ମୋର୍ ମାଉସୀକେ ବିଷ ଦେଇଦେଲେ ଆରୁ ମାରିଦେଲେ। ମୋର୍ ମାଉସୀକେ ଯେତେବେଳେ ହସ୍ପିଟାଲରେ ଭର୍ତ୍ତି କଲେ, ଆମକୁ ଜ୍ୱର ଆନଛେ, ଝାଡ଼ା ହଉଛେ ବୋଇଲେ ଆରୁ ଫୋନ୍ କଲେ। ଏନୁ ଯେ ଗଲେ କିଛି ନି କହିଲି। ରଖିଲୁ, ଦେଖଲୁ, ତା ଯେତେବେଳେ ମୋର୍ ମାଉସୀର ହୋସ୍ ହେଲା, ସେତେବେଳେ ସେ ମୋର୍ ମାଉସୀ କହିଲା, ମୋତେ ବିଷ ଖୁଆଇ ଦେଇଛନ୍ ସେ ସଞ୍ଜିତ ବୋଲିକି କହିଲା। ନିଜେ ମୋର୍ ମାଉସୀ କହିଛି। ମୋର୍ ମାଉସୀକେ ଖାଲି ମେଣ୍ଟାଲ୍ ଟର୍ଚର୍ ଦଉଥିଲି ଯୌତୁକ ନିର୍ଯାତନାରେ। ମୋର୍ ମାଉସୀକେ ବହୁତ ଦୁଃଖ ଦେଇଛନ୍। ମୋର୍ ସେ ତାକେ ଦୋଷୀକେ ଦଣ୍ଡ ମିଲୁ ଆର୍ ଆମକୁ ଆମର୍ ଝିଅକେ ନ୍ୟାୟ ମିଲୁ। ମୋର୍ ମାଉସୀକେ ବହୁତ ଦିନ ଏନ୍ତା କରୁଥିଲି, ବହୁତ ଦିନ ଟର୍ଚର୍ କରୁଥିଲି। ମୋର୍ ମାଉସୀ 2012ରେ ବିହା ହେଇଥିଲା, ଏଇଟା 2024ରେ ତାର୍ ଜୀବନ ଗଲା। ପିଲା ଛୁଆ ଝିଅ ଯୁଡ଼ି। ମୋର୍ ମା ମୋର୍ ଝିଅକେ ତ ଆମର୍ ଝିଅକେ ନ୍ୟାୟ ମିଲୁ, ଦୋଷୀକେ ଦଣ୍ଡ ମିଲୁ। ଆମେ ଆର୍ କାଣା ଚାହେମୁ? ଆମର୍ ଝିଅକେ ଖାଲି ନ୍ୟାୟ ମିଲୁ।
ଆଦିତ୍ୟ ଭୋଇ, ବରବାହାଲି ତାର୍ ବାପା। ମୋର୍ ଝିଅକେ ବିଷ ଦେଇକରି ମାରି ଦେଇଛନ୍, ସେଥିର୍ଲାଗି ଆମେ ଥାନାକେ ଆଇଥିଲୁ।
କିଏ?
ସଞ୍ଜୀବ ଭୁଏ, ତାର୍ ସ୍ୱାମୀ। ସେ ଆଗରୁ ବିହା ବପନ ହେଲା ପରେ ତ କିଛି ନି କହି। ତାର୍ପରେ ତାର୍ ଝିଅ ଯୁଡ଼େ ବି ହେଇଥିଲେ। ସେ ତାକେ କହିଲା ଯେ ଖାଲି ତୁଇ ଝିଅମାନେ ଜନ୍ମ କରୁଛୁ, ପୁଅ ଜନ୍ମ ନି କରବାର୍, ତୁଇ ମୋର୍ ଘରୁ ବାହାରୁ, ତୁଇ ପଲା। ଆରୁ ସେ କହିଲା ଯେ ତୁଇ ଇହାଦେ କହୁଛେ ଯେ ତୁଇ ଡିମାଣ୍ଡ କରୁଛେ ଯେ ଗାଡ଼ି ନି ଆଣିଲୁ, ତୋର୍ ଭାଇ ଘର ଦ୍ୱାର ବନଉଛେ, ମୋତେ ଗାଡ଼ି ଶଗଡ଼ ନି ଦେଲା କି ଗାଡ଼ି ନି ଦେଲା ବୋଲି କହୁଛେ। ଆରୁ ତାର୍ ଭିତରେ ଇ ସେ ମୋର୍ ଝିଅକେ ବିଷ ଦେଇକରି, ହଁ, ସେ ଘା ଆଇଥିଲା। ତାର୍ ମା ବୁଆ ଫୋନ୍ କରିଥିଲେ ଯେ ଆମେ ଯାଇଥିଲୁ। ସେନୁ ତାର୍ ମା ବୁଆ ଡାକଲେ, ଆମେ ଯେତେବେଳେ ଗଲୁ ସେ ଭାଗିଗଲା ଘରୁ। ତାରପରେ ତାହାକେ ନୁରି ନୁରା କରି ଯେତେବେଳେ ଆଣିଲୁ, ସେ ଆସିଲା। ଆମେ ଝିଅକେ ନଉଛୁ ମୋର୍ ବୋଇଲୁ ବେଲକେ ସେ ବୋଇଲା କିନି ତୁମେ ନେବ କି କେନ୍ତା କରବ କହିନି ପାରେ ମୁଇଁ ବୋଇଲା। ତାର୍ ମା ବୁଆ ବୋଇଲେ, ତମେ ନେଇଯାଅ, ପିଟି ମାରିକରି ମାରିଦେବା ଇ ବୋଇଲେ। ତାରପରେ ଆମେ ଧରି ଆଇଲୁ। ତାରପରେ ଆମର ଘରେ ଯେତେବେଳେ ରହିଲା, ସେ ହେତ୍କେ ମଝିରେ ମଝିରେ ଆସେ ଯେ ଆମେ ନି ଛାଡ଼ିଦେଇ। ତାର୍ ଗାଁରୁ ପାଞ୍ଚ ଛଅ ଲୋକ ଧରିକରି ଆସିଲା। ତାରପରେ ସେ ଭଦ୍ର ବ୍ୟକ୍ତି ଥାଇକରି ସେ ଲେଖି ପଢ଼ି ଦେଇକରି ଆମେ ସେଥିରେ ଦେଇ ବୋଇଲେ, ଆମେ ଛାଡ଼ିଦେଲୁ। ତାରପରେ ଏଇ 3-4 ବରଷ ଭିତରେ ଏହା ଦୁଇଟା ବିଷ ଦେଇକରି ମାରି ଦେଇଛି। ଡକ୍ଟର ଖାନାକେ ଯେତେବେଲେ ଆସିଲା, ସେ ଆମକୁ କିଛି ନି କହି। 2 ଦିନ ପରେ ଆମକୁ ଯେତେବେଲେ ଫୋନ୍ କଲା ଆର୍ କହିଛେ, ଆମେ ଆସିନୁ ବେଲକେ କାଁ ହେଇଛେ ବୋଇଲୁ ଯେ ସେ ବୋଇଲା କିନି ଖାଲି ଜ୍ୱର ହଉଛେ, ଦେଖିକରି ଯିବ ବୋଇଲା। ଆରୁ ଆମେ ବୋଇଲୁ, ନାକେ କାହିଁଲେ ତମର ପାଇପ୍ ଲଗେଇଛ ବୋଇଲାକେ ସେ ବୋଇଲା କିନି ତାର କମ୍ଫ ହେଇଯାଇଛେ, କମ୍ଫ ବାହାର କର୍ମୁ ବୋଲିକରି କହିଲା। ତାରପରେ ସେ ଡକ୍ଟର ଯେତେବେଲେକେ ଚେକ୍ କଲେ ଆର୍ କହିଲେ ବିଷ ବାହାରିଛେ ବୋଲି କହିଲେ ଯେ ଆମେ ଜିନିଛୁ।